ଚଳିତ ରଥଯାତ୍ରା ପାଇଁ ପାରଳାଖେମୁଣ୍ଡି ସହର ଚଳଚଞ୍ଚଳ ହୋଇଥିବା ବେଳେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାର ବିଭିନ୍ନ ବ୍ଲକ ସହ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ହଜାର ହଜାର ଭକ୍ତ ଭଗବାନଙ୍କ ଦର୍ଶନ କରି ମୀନାବଜାରର ମଜା ନେବା ପାଇଁ ଲୋକଙ୍କ ଭିଡ଼ ଜମୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ମୀନା ବଜାରରେ ରାମଦୋଳି, ମୌତ କା କୁଆ, ବ୍ରେକ୍ ଡାନ୍ସ ଏବଂ ବିଭିନ୍ନ ଉପକରଣ ଆସିଛି। କିନ୍ତୁ ପ୍ରଶାସନର ଯେଉଁ ଟଙ୍କା ଏମାନଙ୍କୁ ନିର୍ଦ୍ଧାରିତ କରିଥିଲା, ତାହା ଲୋକଙ୍କଠାରୁ ନ ନେଇ ତାଠାରୁ ଅଧିକ ଟଙ୍କା ନେଉଥିବା ଜନସାଧାରଣ ଅଭିଯୋଗ କରିଛନ୍ତି। ବିଶେଷ କରି 12 ବର୍ଷରୁ କମ୍ ବୟସର ପିଲାମାନଙ୍କୁ 30 ଟଙ୍କା ନେବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ନିର୍ଦ୍ଧାରଣ କରିଛି। କିନ୍ତୁ ଏହି ନିର୍ଦ୍ଦେଶକୁ ବେଖାତିର କରି ମୀନା ବଜାରର କିଛି ଅସାଧୁ ବ୍ୟବସାୟୀ 50 ଏବଂ 60 ଟଙ୍କା ନେଉଛନ୍ତି, ତାହା ପୁଣି ଖୁଲ୍ଲମଖୁଲା, ଯାହାକୁ ନେଇ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପ୍ରଶାସନ ଅତି ଶୀଘ୍ର ଏହାକୁ ଗୁରୁତର ସହ ବିଚାର କରି ଯାହା ପୂର୍ବରୁ ନିଷ୍ପତ୍ତି ନେଇଥିଲା, ସେହି ଦର ନେବା ପାଇଁ ବିଭିନ୍ନ ମହଲରୁ ଦାବି ହେଉଛି।
ଆଜ୍ଞା, 3 ବର୍ଷ ପିଲାକୁ 30 ଟଙ୍କା ଗଭର୍ଣ୍ଣମେଣ୍ଟ ରେଟ୍ ଅଛି, କିନ୍ତୁ ଏମାନେ 50 ଲେଖା।
ଆପଣ ଛୁଆ କେତେ ବର୍ଷ ହେଲା?
3 ବର୍ଷ ଆଜ୍ଞା।
ଛୁଆ ପାଇଁ ଟିକଟ କାଟୁଛନ୍ତି?
ଆଜ୍ଞା।
ଆପଣଙ୍କ ପାଇଁ ନୁହଁ ତ?
ନା।
ଆଚ୍ଛା, ଆପଣଙ୍କ ପାଇଁ କେତେ ଟଙ୍କା ଟିକଟ କାଟିଲେ?
50 50, 100, ଦୁଇଟା ପିଲା 100 ଟଙ୍କା।
100 ଟଙ୍କା କାଟିଲେ। ତ ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ ପକ୍ଷରୁ 30 ଟଙ୍କା ଟିକଟ କଟା ହେଇଛି?
ଆଜ୍ଞା। ଗଭର୍ଣ୍ଣମେଣ୍ଟ ଚିଠି ଅଛି।
ଆପଣ କିଛି ପଚାରିଲେନି କି?
ସେମାନେ ଡିସ୍କସନ୍ କରୁଛନ୍ତି, ମାନୁନାହାନ୍ତି।
ଆଉ ପାରଳାଖେମୁଣ୍ଡି ଏଇ ଇଏକୁ ଆସିଛୁ ରଥଯାତ୍ରା। ପରିଚୟ ହେଉଛି ମୋର ସରୋଜ ପଟ୍ଟନାୟକ, ବୁଝିଲେ? ମୋର ଫରେଷ୍ଟ ଗେଟ୍ରେ ଗ୍ୟାରେଜ ଅଛି, ବୁଝିଲେ କି? ମୁଁ ଏଇଠି ଆସିଥିଲି, ଛୁଆକୁ ଧରିକି ଆସିଥିଲି। ଆଉ ଗଭର୍ଣ୍ଣମେଣ୍ଟର ରୁଲ୍ ଶୁଣିଲି ଯେ ଛୁଆକୁ 12 ବର୍ଷ ଭିତରେ କମ୍ ଥିବାକୁ 30 ଟଙ୍କା ଲେଖା ନେଉଥିଲେ ବୋଲି। କିନ୍ତୁ ଏଇଠି ପଚାରିଲା ପରେ ଆଉ ସେମାନେ ସବୁ ଅବଜେକ୍ସନ କରୁଛନ୍ତି, 50 ଆଜ୍ଞା ନେବେ ବୋଲି କହୁଛନ୍ତି। ଆଉ 50 ଟଙ୍କା ଦେଇକିରି ଟିକେଟଟା କିଣିଲୁ ଆଉ ଛୁଆଟାକୁ ଧରିକି ଆସିଛି।
ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ 15 ବର୍ଷରୁ କମ୍
ଯେ ଅବଜେକ୍ସନ କଲେ ମଧ୍ୟ ତ ଶୁଣୁନାହାନ୍ତି ନା ଏମାନେ ବାଧ୍ୟ।
ନିଶ୍ଚୟ ଭାବରେ ଦୁଃଖ ଲାଗୁଥିବ।
ହଁ, ଦୁଃଖ ଲାଗୁଛି ସାର୍।
କଣ କହିବେ ପ୍ରଶାସନକୁ?
ପ୍ରଶାସନର ନିୟମ ଅନୁସାରେ ଅବମାନନା କରୁଛନ୍ତି ଏମାନେ, ଠିକ ଜିନିଷ ଚିନ୍ତା କରୁନାହାନ୍ତି। ଯେ ପ୍ରଶାସନର ଅବମାନନା କରୁଥିବା ଯୋଗୁଁ ଏମାନେ କଣ ପ୍ରଶାସନ କଣ କରିବେ? ଆପଣଙ୍କ ଦ୍ୱାରା, ମିଡ଼ିଆ ଭାଇମାନଙ୍କ ଦ୍ୱାରା ଯାହା ହବ ତାହା ଇଏ କରିବେ। ଆଉ ମୁଁ କହିବାର ଇଏ।
ଗଜପତି ଜିଲ୍ଲାରୁ ସୁମନ୍ତ ଘଣ୍ଟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।